ଏ ଝିଅଟା କେମିତି ଦେଖାଯାଉଛି ଦେଖିବ।
ରାସନ।
ହାତ ଉଠ, ଦେବି ଧରିକି ଆଣ, ସେକି ଦେବି ଧରିକି ଆଣ। ଝିଅଟା ସୁନ୍ଦର ଦେଖାଯାଉଛି ନା? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ ଆଉ ଗୋଟେ ନୂଆ ପ୍ରାଙ୍କ ଭିଡ଼ିଓ ଆଣ। ତ ମୁଁ ଏଇ କଥା ଚିନ୍ତାରେ ପଡ଼ିଯାଇଥିଲି 2 ଦିନ ହେଲାଣି, ଆଉ କ'ଣ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବି। ତ ମୁଁ ଏବେ ବାହାରକୁ ପଳେଇ ଆସିଛି ଟିକେ। ତାଙ୍କର ସେ ଗାଧୁଆ ଗାଧି କରିକି ଠାକୁର ପୂଜା କରିବାକୁ ଯାଇଛନ୍ତି। ମୁଁ ତାଙ୍କୁ ନ କହିକି ବାହାରକୁ ପଳେଇ ଆସିଛି। କେତେ ଯାହାହେଲେ ବି 3 ଘଣ୍ଟା ହେଇଯିବଣି। ଆଉ ସେ ମୋତେ ବାର ବାର ବି କଲ୍ କରୁଛନ୍ତି, ମୁଁ ତାଙ୍କୁ କଲ୍ ବି ରିସିଭ୍ କରୁନି। ଆଉ ଏବେ ଘରକୁ ଯିବି, ମୁଁ ତାଙ୍କୁ କହିବି ମୋ ପର୍ସନାଲ୍ ଲାଇଫ୍ରେ ତେମେ କିଏ? ସେ ମୋତେ ନିହାତି ପଚାରିବ, ମୋ କଲ୍ କାହିଁ ରିସିଭ୍ କରୁନ, କୁଆଡ଼େ ଯାଇଥିଲ, କହିକି କ'ଣ ପାଇଁ ଗଲନି? ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ କରିବି, ମୋ ପର୍ସନାଲ୍ ଲାଇଫ୍ରେ ତେମେ କିଏ? ମୋ ଇଚ୍ଛା ହେବ ଯାହା ହେବ ମୁଁ ସେୟା କରିବି। ଏଇଥିରୁ କେମିତି ମହାଭାରତ ସୃଷ୍ଟି ହେଉଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଚାଲ ଯିବା, ବହୁତ ଖରା ବି ହେଉଛି। ଏଇଟା ଲୋକେସନଟା ଦେଖ, ମୁଁ ଆସି କେଉଁଠି ଭିଡ଼ିଓ ବନାଉଛି। ଆକ୍ଚୁଆଲି ମୁଁ ଆଗରେ ଥିଲି ରୋଡ଼ ସାଇଡ଼୍ରେ, ସେଠି ବହୁତ ଗାଡ଼ି ସାଉଣ୍ଡ ହେଉଛି ନା, ସେଥିପାଇଁ ମୁଁ ଶାନ୍ତ ଜାଗାକୁ ପଳେଇ ଆସିଛି। ତ ଏବେ ଯିବା, ଘରକୁ ଯିବା। ଘରେ କ'ଣ ମହାଭାରତ ସୃଷ୍ଟି ହେଉଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ପୁରା ବୋବାଲିଆ ହେବ। ତ ଗାଇସ୍, ସେ ରୋଷେଇ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପଳେଇ ଆସିଲି। ଯାଉଛି କ୍ୟାମେରାଟା ସେଟିଂ କରିଦିଏ, ତାପରେ କଥା ହେବ।
2,000 years later.
କୁଆଡ଼େ ଯାଇଥିଲ?
ହଁ?
କୁଆଡ଼େ ଯାଇଥିଲ ସମୟ?
କୁଆଡ଼େ ଯାଇଥିଲି ମାନେ କ'ଣ, ତମକୁ ସବୁ କଥା କହିକି ଯିବି ନା କ'ଣ?
ମାନେ?
ମାନେ?
କୁଆଡ଼େ ଯାଇଥିଲ କୁଆଡ଼େ?
ମୋର କିଛି କାମ ନାହିଁ।
ଆରେ କାମ ନାହିଁ ଯେ, ମତେ କହିକି ଯିବ ନା ନାଇଁ? ଏତେ ଟାଇମ ହେଲାଣି, ଦେଖିଲ କେତେ କଲ୍ ଯାଇଛି ତମକୁ।
ମୋ ସିକ୍ରେଟ କଥା, ଇଏ କଥା, ମୋ କଥା ମୁଁ କାହାକୁ କହିବିନି, ହେଲା?
ସିକ୍ରେଟ କଥା କଣ? ମୁଁ ତମ ସ୍ତ୍ରୀଟି।
ସ୍ତ୍ରୀ ହେଲେ କ'ଣ ସବୁ କଥା ସେୟାର କରାଯାଏନି?
ଆରେ କୁଆଡ଼େ ଯାଇଥିଲ କହୁନ, ମତେ କହିକି ତ ଯିବା କଥା ନା ନାଇଁ?
କହିକି ଯିବା କଥା ମାନେ ମୁଁ କିଛି ବୁଝିପାରୁନି।
3-4 ଘଣ୍ଟା ବାହାରେ ଅଛ, କଲ୍ ତ ଆଟଲିଷ୍ଟ କରୁଛ, ଉଠେଇବ ନା ନାଇଁ? କଲ୍ଟା ବି ଉଠଉନ।
କେତେ ଥର କଲ୍ କରିଛି କି?
ଦେଖୁନ ତମେ।
ମୁଁ ଦେଖି ସାରିଛି। ମାନେ ଏମିତି 3 ଘଣ୍ଟା ପଳେଇଲି, ତମର ମହାଭାରତ ଅସୁବିଧା ହେଇଗଲା।
ଆରେ କହିକି ଯିବନି?
କହିକି ଯିବନି ମାନେ?
ମାନେ ମୁଁ ଯାଇଥିଲି ଗାଧେଇବା ପାଇଁ ନା।
ଆଉ କଣ ତୁ ମାରିବୁ ନା କଣ ମତେ? ଏମିତି କଣ?
ମାରିବି କଣ? ମୁଁ ମୋର ମାରିବାର ଇଣ୍ଟରେଷ୍ଟ ନାହିଁ, ହେଲା?
ଆଉ?
କୁଆଡେ ଯାଇଥିଲ କୁହ।
ଯାଇଥିଲି ଗୋଟେ ଝିଅକୁ ନେଇକି।
ଆଁ?
ଝିଅକୁ ନେଇକି ବୁଲିବାକୁ।
ମୁଣ୍ଡଟା ଗରମ କରାଅନି, ଅଲରେଡି ମୋର ଗରମ ହେଇକି ଅଛି, ହେଲା? ଟୋଟାଲ ମୁଣ୍ଡ ଗରମ କରାଅନି। କୁଆଡେ ଯାଇଥିଲ କୁଆଡେ?
ଆଉ ତ ଖରା ବେଶୀ ନାହିଁ, ମୁଣ୍ଡ କେମିତି ଗରମ ହେଇଗଲା?
ଆରେ କୁଆଡେ ଯାଇଥିଲ କହୁନ।
କହିଲି ବା, ଗୋଟେ ଝିଅକୁ ନେଇକି ଯାଇଥିଲି।
କାଇଁ ଅଭୂତ ଭଳିଆ ହଉଛ?
ଶୁଣ, ମୋର ବି ପର୍ସନାଲ ଲାଇଫ ଅଛି, ମୋର ସବୁ କଥା ସମସ୍ତଙ୍କୁ ସେୟାର।
ପର୍ସନାଲ ତମ ମୋ ବ୍ୟତୀତ ତମର ପର୍ସନାଲ କଣ?
ତୋ ବ୍ୟତୀତ ମାନେ?
ଆରେ ମୁଁ ମତେ ସବୁ କଥା ସେୟାର କରିବ ନା ନାଇଁ?
ତୁ ହାତ ଉଠଉଛୁ କଣ? ମୁଁ କିଛି ବୁଝୁନି।
ହାତ ମୁଁ ଉଠେଇନି।
ଆଉ?
ପର୍ସନାଲ ତମର କଣ?
ଦେବି ହାତର କାଟିଦେବି କୋଉଦିନ, ସାଇଜ ହେଇଯିବୁ ସଦା।
ପର୍ସନାଲ କଣ?
ମୋର ପର୍ସନାଲ ଅଛି, ହେଲା?
ପର୍ସନାଲ।
ପର୍ସନାଲ ଅଛି, ଯା ଖାଇବା ବାଢେ, ମୁଁ ଖାଇବି।
ଖାଇବା କଣ ଆଣିକି ଦେଇଥିଲ, ମୁଁ ରାନ୍ଧିକି ଦେଇଦେବି ତମକୁ ଖାଇବାକୁ।
ସେ ଯାହା ବି ରୋଷେଇ କରୁଛି ମୁଁ ଖାଇବି, ବାଢେ। ରୋଷେଇ କରିବା ଲୋକ ଅଧିକ କଥା, ମୋର ଯେମିତି ସବୁ କଥା ଇଏ ସମାଧାନ କରିଦବ।
ମୁଣ୍ଡ ଟୋଟାଲ ଖାଅନି ମୋର, ହେଲା?
ପ୍ରଥମରୁ ମୁଣ୍ଡ ଖରାପ ହେଇକି ଅଛି ଇଏ।
କୁଆଡେ ଯାଇଥିଲ ମତେ କୁହ। କୁଆଡେ ଯାଇଥିଲ କୁହ।
କୁଆଡେ ଯାଇଥିଲି ମୁଁ ତ ମୁଁ ବୁଝିପାରୁନି, ତ ସବୁ କଥା ମୁଁ କହିପାରିବିନି, ଯା ତୁ।
ଯା ତୁ କହି ପେଲୁଛ କଣ? କଣ ହଉଛି କଣ ତମର? ଯା ତୁ ମାନେ?
କହିଲି ଯା ନା।
କୁଆଡେ ଯାଇଥିଲ ମତେ କୁହ ମୁଁ ଜାଣିନି।
ମୋ ଦିମାଗ ଖରାପ କରନା।
କୁଆଡେ ଯାଇଥିଲ କୁଆଡେ?
ଯାଇଥିଲି ଗୋଟେ ଝିଅକୁ ନେଇକି, ତୁ ଯା।
ସିରିୟସଲି, ମୋ ମୁଣ୍ଡଟା ପୁରା ସିରିୟସ ଗରମ ହେଇଯିବ ଯେତେବେଳେ ନା
ସିରିୟସଲି ଯଦି ଗରମ ହେଇଯାଇଥିବ କଣ କରିବୁ ମୋର କହିଲୁ, କଣ କରିବୁ?
କଣ କରିବି ଜାଣିଥିବ, ସ୍ତ୍ରୀଠୁ ଭୟଙ୍କର କିଏ?
ଖାଇବା ବାହାରେ, ଅଧିକ କଥାବାର୍ତ୍ତା କରନା।
ଖାଇବା ଦେଇପାରିବିନି।
କଣ ପାଇଁ ଦେଇପାରିବୁ?
କୁଆଡେ ଯାଇଥିଲ କୁହ ମତେ।
କାମ ଥିଲା ମତେ, ତୁ ଯା।
ତ ଧକ୍କାଟା କଣ?
ଆଉ ତୁ ଖାଇବା ବାହାରୁନୁ ଯାଇକି।
ଧକ୍କାଟା କଣ ମାରୁଛୁ ବେ? ମୁଣ୍ଡ
ଦେବି ଏନା, ଯା କିଛି।
ଦାନ୍ତ କଣ ଦେଖଉଛ? କୁଆଡେ ଯାଇଥିଲ ସତରେ କୁହ ତ। ମୁଁ ମଜାରେ ନଉଛି ବୋଲି କଣ ଭାବୁଛ କଣ?
ତୁ ଯା, ତୁ ଏଠୁ ଭାଇ ଯା।
କୁଆଡେ ଯାଇଥିଲ କୁଆଡେ?
ତୁ ଯା ଏଠୁ।
କୁଆଡେ ଯାଇଥିଲ ପଚାରୁଛି।
ମୋଡ଼ିକି ଭାଙ୍ଗିଦେବି ହାତକୁ, ଚିହ୍ନୁ ମୋ।
କୁଆଡେ ଯାଇଥିଲ କହୁଛୁ ବା, କୁଆଡେ ଯାଇଥିଲ?
ଆରେ।
ଆରେ ଧକ୍କା କଣ? ଅଭଦ୍ର ଗୁଡା।
ତୁ କିଛି ନ କହିବାରୁ ତୁ କଣ ମାରୁଛୁ କଣ ଯେ? ପ୍ରଥମରୁ କହିଦଉଛି, ମୋର କାମ ଥିଲା, ମୋ ପର୍ସନାଲ।
କି କାମ ଥିଲା?
କି କାମ ଥିଲା?
ପର୍ସନାଲ କାଇଁ ହଉଛ? ପର୍ସନାଲ କଣ? ପର୍ସନାଲ ଟା କଣ?
ପ୍ରଥମରେ ମୋ ମୁଣ୍ଡ ଟିଣ ହେଇକି ଅଛି, ପୁଣି ଟିଣ କରନା।
ମାନେ ତମ ମୁଣ୍ଡ ଟିଣ?
ହୁଁ।
3 ଘଣ୍ଟା ବାହାରେ ବୁଲି ବୁଲିକି ଆସିବ, ତାପରେ ଏଠି ମତେ ଗରମ ଦେଖେଇବ।
ଆରେ, ଖରା ହଉଛି ଜୋରରେ, ମୁଣ୍ଡ ପୁରା ଖରାପ ହେଇଗଲାଣି ଖରାକୁ।
ଖରା ହଉଛି, ମୁଣ୍ଡ ଖରାପ ହେଇଗଲାଣି। କୁଆଡେ ଯାଇଥିଲ କୁଆଡେ? ଝିଅ ଝିଅ କଥା କଣ କହୁଛ ମତେ? କୋଉ ଝିଅକୁ ନେଇକି ଯାଇଥିଲ କୁଆଡେ?
ମୋର କିଛି ନାହିଁ।
ମାନେ କିଛି ନାହିଁ ମାନେ ତମେ ଝିଅ ଧରି ବୁଲିବ ନା କଣ? ବେ, ତମେ ଝିଅ ଧରିକି ବୁଲୁଥିଲ ନା କଣ?
ଯା ଯା, ମୁଁ ବୁଲି କଣ ହେଲା ସେଠୁ?
ମାନେ ଯା ଯା ମାନେ?
ତୁ ଯା, ତୁ ମୋ ମୁଣ୍ଡ ଖାନି ତୁ ତୁ।
ବେ, ତମେ ସିରିୟସ ନା କଣ? ଝିଅ ଧରିକି ବୁଲୁଥିଲ ନା କଣ?
ଏଇ ଝିଅଟା ଦେଖ, ଫଟୋ ଦେଖିବୁ, ପାର୍କ ଯାଇଥିଲି।
ମାନେ ତମେ କଣ କହୁଛ ଜାଣିପାରୁଛ ତ? ୟାଠୁ ଖରାପ, ମୋଠୁ ଖରାପ କେହି ହେବେନି, ମୁଁ କହିଦଉଛି।
ଆଉ ତୁ ସେଇଭଳିଆ ପଚାରୁଛୁ, ମୋ କାମ ଅଛି, ମୋର କାମ ଅଛି।
ଆରେ, କାମଟା କଣ ମତେ ତ ଜଣେଇବା କଥା ନା ନାଇଁ? 3 ଘଣ୍ଟା ପୁଣି କଲଟା ଉଠେଇବ ନା ନାଇଁ? ଆରେ, ଭୋକ ଲାଗିଲାଣି, ଗିଳିବାକୁ ଦେବି, ସବୁ ଦେବି। ମତେ କୁହ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ ପଚାରୁଛି।
କହିଲି ବା ଯାଇଥିଲି।
କୁଆଡେ?
ମୋ କାମ ଥିଲା, ପର୍ସନାଲ କାମ।
ପର୍ସନାଲ କାମ କଣ?
ତୁ ଯା ଭାଇ।
ତମ ପର୍ସନାଲରେ କଣ ମୁଁ
ତୁ ତୁମ ସାମ୍ନାରୁ ଯା, ମୋ ମୁଣ୍ଡ ଖାନି।
ତମ ପର୍ସନାଲ କଣ ମତେ କୁହ। କୁହ ମତେ କୁହ। ଆରେ, କୁଆଡେ ଯାଇଥିଲ କୁହ, ମୋ ମୁଣ୍ଡ ଖାଅନି କହିଦଉଛି।
ବୁଲିବାକୁ ଯାଇଥିଲି ବା କହିଲି।
କୁଆଡେ ବୁଲିବାକୁ ଯାଇଥିଲ?
ବୁଲିବା ମୋର କିଛି ମନ ନାହିଁ, କିଛି ଇଏ ନାହିଁ। ତତେ କଣ ସବୁ କଥା ସେୟାର କରିବି? ପଚାରିଲୁ କାହାକୁ?
ପଚାରିଲୁ କାହାକୁ ମାନେ ସ୍ୱାମୀ ସ୍ତ୍ରୀ ଭିତରେ କଥା ସେୟାର କରିବି ଆଉ କଣ କରିବି? କାହିଁ ବାହା ହଉଥିଲ?
ଭାଇରେ, ସବୁ କଥା ସେୟାର କରାଯାଏ ନାହିଁ, ଯେତିକି ଆବଶ୍ୟକ ସେତିକି।
ମାନେ ଯେତିକି ତମେ ବାହାରେ ରାସଲୀଳା କରିବ ନା କଣ?
ଚାଲ।
ରାସଲୀଳା।
ହାତ ଉଠ, ଦେବି ଧରିକି ଆଣ, ସେକି ଦେବି ଧରିକି ଆଣ।
ମତେ ଚିହ୍ନିନ ତମେ କହିଦଉଛି।
ଦେବି ଶଳା କହିଲେ ମାରିକି ହାତରେ ଲାଗିଥିବୁ ଦିନ ଦେଖିବୁ ଧରିକି ଆଣ ମଝିରେ। କିଛି ନ କହିବାରୁ କଣ ବେଶୀ ହଉଛି?
ମୁଣ୍ଡ ଖାଅନି କହୁଛି ହେଲା। ମାନେ ତମେ ତମର ଇଏ କରିବ।
କଲର ଛାଡ଼।
କୁଆଡେ ଯାଇଥିଲ? ଝିଅ କାଇଁ, ଝିଅ କଥା କାଇଁ ଉଠେଇଲ?
ତୁ ଦେଖିଥିଲୁ ଝିଅ ନେଇକି ଯାଇଥିଲି?
ଝିଅ କଥା ଉଠେଇଲ କଣ ପାଇଁ?
ତୁ ଦେଖିଥିଲୁ କି ଆଗ?
ଦେଖିଥିଲୁ ମାନେ ତମ ନିଜ ମୁହଁରେ କହୁଛ ବା।
କିଛି ନ କହିବାରୁ ତୁ ମତେ ହାତ ଫାତ ଉଠେଇ ତୁ ମାନେ କଣ ଭାବୁଛୁ କଣ?
ଆରେ, ତମକୁ ଝିଅ କଥା କହିବ, ମୁଁ ତମକୁ କଣ ଗେଲ କରିବି?
ଆଉ ମୁଁ ଦିମାଗ ଖରାପ କରନି।
ତମେ ନିଜେ କହୁଛ, ନିଜ ମୁହଁରେ କହୁଛ ମୁଁ ଝିଅକୁ ନେଇକି ଯାଇଥିଲି। କଣ ଝିଅକୁ ନେଇକି ଯାଇଥିଲି?
କଣ ମୁଁ ଝିଅକୁ ନେଇକି କହିଦେଲି ବୋଲି ହେଇଗଲା ନେଇକି ପଳେଇ?
ଆଉ ତମେ କହୁଛ ମାନେ ମୁଁ କଣ ସ୍ତ୍ରୀଟା କଣ ବିଶ୍ୱାସ କରିବି ନା ନାଇଁ?
ତୁ ଯା, ମୋ ଆଖି ଆଗରୁ ଯା, ତୁ ମୁଣ୍ଡ ଖରାପ କରନା। କଣ ମୋ ପର୍ସନାଲ ହେଲା, ସବୁ କଥା ମୁଁ ତମକୁ ସେୟାର କରିପାରିବିନି। ତମ କଥା ତମେ ବୁଝ, ତମେ ଖାଲି ରୋଷେଇ କରିବ, ଖାଇବାକୁ ଦବ, ଓକେ?
ମାନେ ମୋ ଭ୍ୟାଲ୍ୟୁ ଏତିକି?
ହଁ।
ଅତି ଉଦ୍ଧତ ହୁଅନି ହେଲା।
ମୁଁ କୁଆଡେ ଗଲି କି ନ ଗଲି ତମେ ସେଇଟା ପଚାରି ପାରିବନି, କୋଶ୍ଚିନ୍ କରନି ମତେ, ହେଲା? ଯା। ହାତ ଫାତ ତୁ ଯା, ତୁ ମୋ ହାତ ଉଠେଇକି କଣ କଥା ହଉଛୁ?
ତାହେଲେ ମୋ ଇଚ୍ଛା ବି ମୁଁ ଯାହା କରିବି।
ତୁ ଯା।
ମୋର ଇଚ୍ଛା ଯାହା ମୁଁ ସେୟା କରିବି।
ମାନେ?
ତମେ ଯଦି ଝିଅ ନେଇକି ବୁଲୁଛ, ମୁଁ ବି ସେମିତି କରିବି।
କଣ ତୁ ଝିଅ ନେଇକି ବୁଲୁଛୁ ସେମିତି କରିବୁ ମାନେ? କଣ ମନ ଇଚ୍ଛା ଦେଖିଥିଲୁ ଯାଇକି?
ତ ଘରେ ରଖିଦେଇଛ ଖାଲି ରୋଷେଇ କରିବା ପାଇଁ ନା କଣ?
ତୁ ଦେଖିଥିଲୁ ମୁଁ ଝିଅ ନେଇକି ବୁଲୁଥିଲି?
ତମେ ବା ନିଜେ କହୁଛ ନିଜ ପାଟିରୁ।
ଆରେ, କଣ ଆଙ୍ଗୁଠି ଗେଞ୍ଜି ଦବୁ ନା କଣ? ବହୁତ ବହକାଲିଆ କଥାବାର୍ତ୍ତା କରୁଛୁ ତୁ।
ନିଜେ କହୁଛ ଟି ତମେ ଝିଅ ନେଇକି ଯାଇଥିଲ ବୋଲି।
ତୁ ଯା। ମୋର କାମ ଥିଲା ଭାଇ, ମୋର କାମ ଥିଲା, ତମେ ଯାଅ। ତମ ବାଟରେ ତମେ ଯାଅ, ମୋ ବାଟରେ ମୁଁ ଯାଅ ରୋଷେଇ।
ସକାଳଟାରୁ ସତରେ ମୁଣ୍ଡଟାକୁ ଖରାପ କରିଦେଲ ତମେ।
ମତେ ଭୋକ ଲାଗିଲାଣି, ତୁ ଯା।
ଭୋକ ଲାଗୁ, ବାହାରେ ବୁଲିବାକୁ ଯାଇଥିଲ, ଗିଳିକି ଆସିଲନି?
କେତେ ଟାଇମ ଯାଇଥିଲି? ସାମାନ୍ୟ 3 ଘଣ୍ଟା ଯାଇଥିଲି। ତମର କଣ ତମର ଅସୁବିଧା କଣ ହଉଛି?
ସାମାନ୍ୟ 3 ଘଣ୍ଟା? ସାମାନ୍ୟ 3 ଘଣ୍ଟା। ସକାଳୁ ମୁଁ ଯାଇଛି ଗୋଟେ ଗାଧେଇବା ପାଇଁ, ଆସିଲା ବେଳକୁ ତମେ ନାହଁ। ଯଦି ବି ନାହ କହିକି ଯାଇନ, ଆଟଲିଷ୍ଟ କଲଟା ଉଠେଇବ। କଲ୍ ବି ଉଠାଉନି।
କହୁଛି ବା, ସେତେବେଳେ ଫୋନଟା ସାଇଲେଣ୍ଟ ଥିଲା, ଏବେ ଦେଖୁନୁ।
ଫୋନ କଣ ପାଇଁ ସାଇଲେଣ୍ଟ ରଖୁଛ?
ଏ ଝିଅଟା କେମିତି ଦେଖାଯାଉ ଦେଖିବୁ, ଭଲ ଦେଖାଯାଉନି?
କଣ ଦାନ୍ତଟା କଣ ମୁଠ ମାରିକି ଦାନ୍ତ ଗଳେଇ ଦେବି ସବୁ।
ଶୁଣେ, ଆକ୍ଚୁଆଲି ଏ ଝିଅଟା ହଉଛି ମୋର ସାଙ୍ଗ, ବୁଝିପାରୁଛୁ ନା?
କୋଉ ସାଙ୍ଗ ବେ?
ସାଙ୍ଗଟା ଗୋଟେ ଦେଖାଯାଉଥିଲା, ଗପୁଥିଲି ବସିକି।
ସାଙ୍ଗ ଦେଖାଗଲେ ବସିକି ଗପୁଥିଲୁ?
ତୁ ବାଇରେ
ସେଇଥିପାଇଁ ଫୋନଟାକୁ ସାଇଲେଣ୍ଟ କରିଦେଇଛି, କାଳେ ଗପିବାରେ ଡିଷ୍ଟର୍ବ ହେଇଯିବ। ରାସଲୀଳା ଚଲେଇଛୁ, ରାସଲୀଳା।
ତୁ ଭାଇ ଯାହା କହୁଛୁ କହ, ପାଟିରେ ମତେ ହାତ ଉଠାନି।
ପୁରା ରାସଲୀଳା ଚଲେଇଛ ଗୋଟେ, ନାଇଁ ରେ?
ଝିଅଟା ସୁନ୍ଦର ଦେଖାଯାଉଛି ନା?
ସୁନ୍ଦର ସୁନ୍ଦର କଣ କହୁଛ ବେ?
କିଛି ମାଇଲ କି ସରେ?
ସାଙ୍ଗଟା ସାଙ୍ଗ ହିସାବରେ ମିଶି ନଥିଲ ବୋଧେ, ତା ସୁନ୍ଦରତା ଦେଖୁଥିଲ।
ତୁ ଏତେ ଜୋର କଣ ପାଇଁ ମାଇଲୁ? ମୁଁ କିଛି ବୁଝିପାରୁନି ତୋ କଥା।
ତମେ ମୁଁ ଗୋଟେ ସ୍ତ୍ରୀ ବେ, ତମେ କଣ ଝିଅ କଥା ନେଇକି ମତେ ଫଟୋ ଦେଖେଇକି ସୁନ୍ଦର ଇଏ ତା ସାଙ୍ଗରେ ବସିଥିଲି, ଏସବୁ କଣ ଚାଲିଛି? କଣ ତମର କଣ ମାଇଣ୍ଡରେ କଣ ଅଛି ମତେ କହିବ? କଣ ଅଛି? କଣ ଚାହୁଁଛ ତମେ?
ତୁ ଯା,
ମତେ ବି ମତେ ତାପରେ ମତେ ବି ନିନ୍ଦୁଛ।
ତୁ ଯା,
ତୁ ଦେଖିବାକୁ ଖରାପ, ଇଏ ସେ।
ତମକୁ କହିଲି ଖରାପ ବୋଲି?
ଆଉ ତମେ କହିନଥିଲ କି?
ତୁ ଯା, ମୋ ମୁଣ୍ଡ ତୁ ଭାଇ କିଛି ମାଇଲୁ କିଛି, ମୁଁ କିଛି ବୁଝିପାରୁନି।
ଆଉ ଟିକେ ଆଗରୁ କହିଲ। ବହୁତ ଇରିଟେଟ୍ ଲାଗୁଛି। ଝିଅ ଝିଅ କୁଆଡେ ଯାଇଥିଲ ତ ସତ କଥା କହୁନ। ତାମାନେ ତମେ ଇନଡାଇରେକ୍ଟ କହୁଛ ମୁଁ ବାସ୍ ସତ କଥାଟାକୁ ତମେ ଇନଡାଇରେକ୍ଟ କହୁଛ।
ତତେ କହିଲି ସବୁ କଥା ମୁଁ ସେୟାର କରିପାରିବିନି, ହେଲା? ଆଉ ତୁ ଯୋଉ ମାଇଲୁ ତା ସୁଧ ମୂଳିକି ସୁଝିବି। ଯା, ତୁ ଯା, ଖାଇବାକୁ ବାଢ଼େ, ଜଲ୍ଦି ଖାଇବାକୁ ବାଢ଼େ। ମୋ ମୁଣ୍ଡ ଦିମାଗ ପୁରା ଖରାପ କରିଦେବି କି ଜୋରେ ମାଇଲୁ।
ହାତରେ ଠେଲୁଛ କଣ ଯେ ସେତିକି ବେଳଠୁ ଏତେ ଧକ୍କା ମାରୁଛ?
ଆଉ ତୁ ଚୁଟି କଣ ପାଇଁ ମୋର ଘୋଷାଡ଼ିକି ଗାଲକୁ ମାଡ଼ିକି, ମାନେ କଣ ମୁଁ ତତେ କିଛି ନ କହିବାରୁ ତୁ ବେଶୀ ହଉଛୁ?
ତମେ ଝିଅ କଥା କାହିଁ କହୁଛ? ଝିଅ କଥା କାହିଁ କହୁଛ? କୋଉ ସୁନ୍ଦର ଦେଖାଯାଉଛି?
ଆରେ ତମକୁ ଦେଖ
କୋଉ ଗେନ୍ଧା ସାଙ୍ଗ ବେ?
ଆରେ ସୁନ୍ଦର ଝିଅଟା, ମୁଁ ତାକୁ କହିବିନି ସୁନ୍ଦର, ଆଉ କଣ ଅସୁନ୍ଦର କହିବି?
କାଇଁ ତମର ଏତେ ସୁନ୍ଦରତା ପଛରେ ତମର ଏତେ ନଜର କଣ ପାଇଁ?
ଏ ଭଗବାନ, ତୁ ଯାରେ ଭାଇ, ମତେ କିଛି ମାଇଲୁ, ଏପଟେ ଗାଲ ପୁରା ନାଲି ପଡି।
ସକାଳୁ ସକାଳୁ ସିରିୟସଲି କିଛି ଗୋଟେ ତ ଅଛି।
କଣ କିଛି ଅଛି?
କିଛି ତ ଗୋଟେ ଅଛି।
କଣ କିଛି ଅଛି?
ସକାଳୁ ସକାଳୁ ଉଠିକି ଚାଲି ଯାଇଛ, 3 ଘଣ୍ଟା ପୁଣି ପହଞ୍ଚି ସାରିଲାଣି, ଆସିକି ଝିଅ କଥା କୁହାହଉଛି।
ଆଉ ତ ପଚାରିଲ କଣ କରୁଥିଲ, ମୁଁ ଯୋଉଟା ସତ କଥା ସେଇଟା କହିଲି।
ମାନେ ଘରେ ଆସିବ ଖାଲି ଗିଳିବାକୁ, ଆଉ ବାହାରେ ଯାଇକି ସବୁ କରିବ।
ତୁ ଯା ଯା ଯା। ମୁଁ ତତେ କଣ କହିଲି? ତୁ ମାନେ ଏତେ ଚିଡ଼ଚିଡ଼ି ହେଇକି ତୋ ରିଆକ୍ସନ ତ କିଛି ନାହିଁ।
ତମକୁ ନର୍ମାଲ ମୁଁ ଆସିଲ, ମୁଁ ନର୍ମାଲ ପଚାରିଲି। ଯଦି ବି ହଁ କାମ ଥିଲା କହିବ ହଁ ମୁଁ ଏଇଟା ଥିଲା। ଝିଅ ଝିଅ ମାନେ?
ଆରେ ମୁଁ କାମ ବିଷୟରେ କହିଲି, ମୁଁ ଅଫିସ ଯାଇଥିଲି, ମୁଁ ତାପରେ ଦେଖିଲି ଏ ଝିଅଟା।
ତମର କେତେଟା କଥା କି? କହୁଛ ଅଫିସ ଯାଇଥିଲି, କହୁଛ ଝିଅକୁ ନେଇକି ଯାଇଥିଲି।
ତୁ ଭାଇ ମତେ ହାତ ଉଠାନି, ତୁ ଯାହା ସାବଧାନ ହେଇକି କଥା ହ। ମତେ ହାତ ଉଠାନି।
ପୁରା ଇରିଟେଟ୍ ଲାଗିଲାଣି, ସିରିୟସଲି ବହୁତ ଇରିଟେଟ୍ ଲାଗିଲାଣି ତମ ଉପରେ।
ମତେ ଖାଇବାକୁ ଦବୁ ନା ନାଇଁ?
କିଛି ଦେଇପାରିବିନି। ଯାଉନ ସେ ଝିଅକୁ କହିବ ଗିଳିବାକୁ ଦବ।
କଣ ପାଇଁ ଦବୁ? ଦେବି ଚୁଟି ଘୋଷାଡ଼ିକି ଯା,
ଝିଅ ଉପରେ କଣ ହାତ ଉଠଉଛ ବେ?
ଆଉ ତୁ ଖାଲି ଝିଅଟା ପୁଅ ପିଲାଙ୍କ ଉପରେ ହାତ ଉଠେଇ
ପର ଝିଅ ଉପରେ କଣ ହାତ ଉଠଉଛ, ମୂର୍ଖ ଲୋକ? ହାତ ଉଠଉଛ, ଲାଜ ଲାଗୁନି ତମକୁ?
ଚୁପ୍, ଯା ଖାଇବା ବାଢେ।
ହାତ ଚୁପ୍ କଣ ଦେଖଉଛ?
ତୁ ଯାରେ ଖାଇବା ବାଢିବୁ ଯା।
କୁଆଡେ ଯାଇଥିଲ କୁଆଡେ?
କହିଲି ବା ଗୋଟେ ଝିଅ ସହିତ ବୁଲି।
ମାରିଦେବି ପୁରା, ସିରିୟସଲି ମାରିଦେବି ମୁଁ ପୁରା।
ତତେ ଝିଅଟା କେମିତି ଲାଗୁଛି? ସୁନ୍ଦର ଲାଗୁଛି ନା ନାଇଁ?
କାଇଁ ଇରିଟେଟ୍ କରୁଛ ମତେ ବେ?
କଣ ଖାଇବାକୁ ଦବ ନା ଦବନି ମତେ କୁହ? ଭୋକ ଲାଗିଲାନି କିଛି?
ଲାଗିଲାଣି ପୁରା, ସକାଳୁ ମୁଣ୍ଡଟାକୁ ଖରାପ କରିଦେଲେ ବେଳା।
ଖାଇବାକୁ ଦଉନ।
ମୁଁ ଦେଇପାରିବିନି ଖାଇବାକୁ।
କାହିଁକି ଦେଇପାରିବନି? ଯା ଯା ଯା, ବାଢ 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 ବାଢ, ଭୋକ ଲାଗିଲାନି ଜୋରେ।
ମୁଁ ଦେଇପାରିବିନି ଖାଇବାକୁ।
ତତେ କହିଲି ନା ଯାଇକି ଖାଇବାକୁ ଦିଅ, ମତେ ଭୋକ ଲାଗିଲାନି ଜୋରେ।
ଦାନ୍ତ କଣ ପାଇଁ ଦେଖଉଛ?
ହସ ଲାଗୁଛି ତତେ ଦେଖିଲେ। ବାଡିଆ ବାଡି କରିକି କଣ କରୁଛୁ?
କଣ କରୁଛ? ପ୍ରାଙ୍କ ଫ୍ରାଙ୍କ କରୁଛ କିରେ?
ପ୍ରାଙ୍କ କାହିଁ କରିବି?
ମୋ ମୋବାଇଲ କାଇଁ?
ତୋ ମୋବାଇଲ ମୁଁ କେମିତି ଜାଣିବି? ତୁ କୋଉଠି ରଖିଥିବୁ?
କ୍ୟାମେରା କୋଉଠି ଲୁଚେଇଛ? କ୍ୟାମେରା କୋଉଠି ଲୁଚେଇଛ? ସିରିୟସଲି।
ତୋ ଫୋନ ସେପଟେ ଥିବ ନା, ସେପଟେ ଘରେ ଥିବ, ଯା ଦେଖିବୁ ତୁ ଯା।
ମୁଁ ଦେଖିଦେଲି, କ୍ୟାମେରା ଦେଖିଦେଇଛି। ମାନେ ତମେ ପ୍ରାଙ୍କ କରିବ ବୋଲି ଏମିତି ହଉଛ? ବଢିଆ ହେଇଛି ପୁରା। ଯେମିତି ପ୍ରାଙ୍କ କରିବ ସେମିତି ନା। ମୁଁ ଦେଖିଦେଇଛି କ୍ୟାମେରା ତମର।
କୋଉଠି କ୍ୟାମେରା ଥୁଆ ହେଇଛି?
ମୁଁ ଦେଖିଦେଇଛି।
କୋଉଠି ଥୁଆ ହେଇଛି?
ତମ ସିକ୍ରେଟ ଜାଗା ମୁଁ ଦେଖିଦେଇଛି। ଦେଖିଦେଇଛି।
କୋଉଠି ଥୁଆ ହେଇଛି କଣ?
ଯୋଉଠି ଥୁଆ ହେଇଛି ମୁଁ ଦେଖିଦେଇଛି।
ଦେଖିଦେଲ?
ଦେଖିଦେଲି ମୁଁ। ସବୁବେଳେ ପ୍ରାଙ୍କ ନାଇଁ, ଧରା ପଡ଼ିଲା, ମାଡ଼ ଖାଇକି ପୁଣି ଧରା ପଡୁଛ। ବଢିଆ ହେଇଛି ତ ପ୍ରାଙ୍କ, ପୁରା ଫେଲ୍। ବଢିଆ ହେଇଛି। ତ ସାଙ୍ଗମାନେ, ସେ ଆଜି ପ୍ରାଙ୍କ ଭିଡ଼ିଓ କରିଥିଲେ, ପୁରା ଧରା ପଡ଼ିଗଲେ। ସେ ଭାବୁଥିଲେ ମୁଁ ଜାଣିପାରିବିନି କିଛି, କିନ୍ତୁ ଯେହେତୁ ଝିଅ କଥା ଝିଅ କଥା ହେଉଛନ୍ତି, ତାପରେ ବି ଏତେ ମାଡ଼ ଖାଇଲା ପରେ ବି ସେ ହସୁଛନ୍ତି। ତାପରେ ଆମର ଟିକେ ଝଗଡ଼ାଝାଟି ବି ହେଇଗଲା ଯେହେତୁ ଝିଅ କଥା କହିଲେ। ତ ଏମିତି ପ୍ରାଙ୍କ କଲେ ନିହାତି ତ ଝଗଡ଼ାଝାଟି ହିଁ ହେବ। ତ ତମର ପ୍ରାଙ୍କ ଆଜି ଫେଲ୍। କ୍ୟାମେରା ପୁରା ଲୁଚେଇଛନ୍ତି ଏମିତି ଜାଗାରେ, ମାନେ ଯିଏ ନାହିଁ ସିଏ ଦେଖିକି ଜାଣିଯିବ। ତାପରେ ବି
ଆକ୍ଚୁଆଲି ମୁଁ କିଛି ପାଇଲିନି। ହଠାତ୍ କିନି ମୁଁ ଯେତେବେଳେ ଘରକୁ ଆସିଲି, ତାଙ୍କର ସେ ଇଏ ରୋଷେଇ କରୁଥିଲା, ମୁଁ ଭାବିଲି ଆସିବେରି। ମୁଁ ସେଥିପାଇଁ ସଦାବେଳେ ମୁଁ ଗୋଟେ ଅଛି ଆମର ରୁମାଲ ଅଛି, ତାକୁ ଡାଳି ଦେ ଉପରେ, ଆଜି ଡାଳି ନଥିଲି। ତ ଯାଇକିରି ଆହୁରି ବହୁତ ମାନେ ତାଙ୍କୁ ରଗେଇଥାନ୍ତି। ରିଆକ୍ସନ୍ ତାଙ୍କର କ'ଣ ଅଛି, ଏ ତ ଧରିଦେଲେ, ଆଉ କ'ଣ କରିବି? ମୁଁ ଭାବୁଛି ଆଉ ଏଇନା ପ୍ରାଙ୍କ ଭିଡ଼ିଓ କରିବିନି, କାହିଁକି ନା ଧରି ଦଉନ୍ତି ମତେ।
ଧରା ପଡ଼ିଯାଉଛି। ଏଥର ତମେ ପ୍ରାଙ୍କ କଲେ ମୁଁ ଜାଣିଦେବି ସିରିୟସଲି, କାହିଁକିନା ତିନି ଚାରି ଥର ମୋ ଉପରେ ପ୍ରାଙ୍କ କରିସାରିଲାଣି।
କିନ୍ତୁ ଏ ଭିଡ଼ିଓ ପୋଷ୍ଟ କରିବ, ହେଲା?
ହଁ।
ହେଲା।
ଭିଡ଼ିଓ ପୋଷ୍ଟ କରିବି।
ଭିଡ଼ିଓ ମୁଁ ଏତେ ମାନେ ମେହନତ କରିକି ଭିଡ଼ିଓ କରିଛି, ଆଉ ପୁଣି ମାଡ଼ ବି ଖାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କାଲି ଆମର QN video post ହବ, ଦେଖିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ବି ପଚାରିଛନ୍ତି।
ସମସ୍ତଙ୍କର, ହଁ।
ସବୁ କୋଶ୍ଚିନ୍ର ଆମେ ଆନ୍ସର ଦେବୁ ସବୁ, ଏଣିକି ଭିଡ଼ିଓ ଲଙ୍ଗ ହଉ, ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର ଦେବୁ। ଆଉ ଭିଡ଼ିଓଟା ପୁରା ମଜାଦାର ହବ। ଆପଣମାନେ କାଲି ନିହାତି ଭିଡ଼ିଓ ଦେଖିବେ, ଏ ଭିଡ଼ିଓ ଦେଖିବେ ଆଉ ଆମର QN video ଦେଖିବେ।